ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ଗୋଟେ FIR ଆସିଥିଲା, ଯାହା ଭିତରେ କି ସେମାନେ କିଛି ଯୋଉ ଫାର୍ମ ଇନ୍ସୁରାନ୍ସ ଅଛି ଆମର PMFBY, ତା ଭିତରେ ଯୋଉ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ସ ହେଉଛନ୍ତି ସସ୍ପିସିୟସ୍, ତାର ଗୋଟେ ଲିଷ୍ଟ ଦେଇଥିଲେ। ତାର ଆନାଲିସିସ୍ ପରେ ଆମର ଗୋଟେ ଟିମ୍, ସାଇବର IIC DSP Panda ଆଉ ବାକି ଅନ୍ୟାନ୍ୟ ମିଶିକି ଗୋଟେ ଟିମ୍ ବନା ହେଇଥିଲା। ଇନଫ୍ୟାକ୍ଟ ଚାରିଟା ଟିମ୍ ଅଲଗା ଅଲଗା ଜାଗାରେ ରେଡ୍ କରିକି 13 ଯୋଉ CSC centre owner ଆଉ ଅପରେଟର ଅଛନ୍ତି, 13 ବଲାଙ୍ଗୀର ଜିଲ୍ଲାର ଆଉ ଗୋଟେ କଳାହାଣ୍ଡି ଜିଲ୍ଲାର ଆପ୍ରିହେଣ୍ଡ କରାଯାଇଛି। ତତ୍ସହିତ ଅନ୍ୟମାନଙ୍କର ବି ଯୋଉ ଇଏ ଭିତରେ ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମେ ଟ୍ରାକ୍ କରୁଛୁ, ତାଙ୍କେ ବି ଶୀଘ୍ର ଧରାଯିବ। ଏଇଟା ଯୋଉ ମୋଟାମୋଟି ଯୋଉ ସେମାନେ କରୁଥିଲେ, ତାଙ୍କ ଭିତରେ ଗୋଟେ କନସ୍ପିରସି କରିକି ଯୋଉ ଚାଷୀମାନେ କିଛି ପଟ୍ଟା ନେଇକି ଇନ୍ସୁରାନ୍ସ କରିବାକୁ ଯାଆନ୍ତି, ସେ ପଟ୍ଟାର ୟୁଜ୍ କରିକି ଅଲମୋଷ୍ଟ ଗୋଟେ ଗୋଟେ ପଟ୍ଟାର ତ 500 600 ଥରେ ତାର ଇନ୍ସୁରାନ୍ସ କରାହେଇଛି, ଯୋଉଟାକି ଫ୍ରଡୁଲେଣ୍ଟଲି ଯେତେବେଳେ ଇନ୍ସୁରାନ୍ସ ପଇସା ଆସିବ ସେମାନେ ମିସ୍ଆପ୍ରୋପ୍ରିଏଟ୍ କରିବାର ଚେଷ୍ଟା କରୁଥିଲେ। ତା ଭିତରେ ଏଇଟା ଆମେ ଆଜି ଯୋଉ 14 ଧରା ହେଇଛନ୍ତି, ତାଙ୍କଠାରୁ ଆମେ 7ଟା ଲ୍ୟାପଟପ୍ ଧରା ରିକଭରି ହେଇଛନ୍ତି, 16ଟା ମୋବାଇଲ ଫୋନ୍, ପ୍ରିଣ୍ଟର, CPU 11ଟା ଅଛନ୍ତି, କିଛି ମନିଟର ବି ଇଏ କରାହେଇଛନ୍ତି। ତ ଏଇଟା ଆମର ଟିମ୍ ବହୁତ ଭଲ କାମ କରିଛି। ୟା ଭିତରେ ଯୋଉ ରେଡ଼ିଂ ପାର୍ଟି ଥିଲା, ତା ଭିତରେ IIC Bangomunda, OIC Khaprakhol, IIC Lathore, ତତ୍ସହିତ ଆମର ଯୋଉ IIC Sindhekela, Belpada, ଏମାନେ ଇନଭଲ୍ଭ ଥିଲେ। ଅନ୍ୟ ଜାଗାରେ ବି ଆମେ ୟାଙ୍କର ଏବେ ଫଲୋ ଅପ୍ ଆକ୍ସନ୍ ରହିବ। କିଛି ଅନ୍ୟ ଲୋକଙ୍କର ବି ଇନଭଲଭମେଣ୍ଟ ବାହାରିବ ତ ତାର ବି କରାଯିବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନର ବି ଆମେ ୟା ଭିତରେ ଅଲରେଡ଼ି ଆମର ଗୋଟେ ଟିମ୍ ଲାଗିଯାଇଛି। ଯୋଉ ବି ତାଙ୍କେ ଏମିତି ଗେନ୍ସ କରିଥିବ, ସେଟାକୁ ବି ଆମେ ଆଟାଚ୍ କରେଇଦେବୁ। ରାକେଟ ମାନେ ଏମାନଙ୍କ ଭିତରେ ହିଁ ଗୋଟେ ଗ୍ରୁପ କରିକି, ଯେମିତି ଆମେ ମୋବାଇଲ ଆଉ ତାରୁ ଜାଣିଛୁ, ସେମାନେ ଯୋଉ ବି ଡିଟେଲ୍ସ ଏମିତି ଚାଷୀମାନେ ନିରୀହ ଯିବ ତାଙ୍କ ପାଖରେ, ତାଙ୍କର ସେୟାର କରିକି ତାଙ୍କ ତାଙ୍କ ଭିତରେ କରୁଥିଲା। ମାଷ୍ଟର ମାଇଣ୍ଡ ତାଙ୍କ ନିଜର ହିଁ ଯୋଉ ଲୋଭ ପାଇ ସେମାନେ କରୁଥିଲେ। ଏଠାରେ ଟଙ୍କା ତ କ୍ରୋର୍ସରେ ଯାଉଛି, ବଟ୍ ଯୋଉଟାକି ଇନ୍ସୁର୍ଡ ଅଛି, ଯୋଉଟା ଏବେ ଯାଏ ଫ୍ରଡ୍ ହେଇନି, ବଟ୍ ଯୋଉ ପେମେଣ୍ଟ ଥିଲା ସେଇଟା ବି ଲକ୍ଷ ଲକ୍ଷ ଟଙ୍କାରେ ଯାଉଛି। ଆମେ ଡିଟେଲ୍ସରେ ତାର ଇଏ ଚାଲିଛି, but almost I think last year ଅଗର ଅନୁମାନ ନେଲେ ତ ଏକ 10 କରୋଡ଼ ଉପରେ ପର୍ଯ୍ୟନ୍ତ ହେଇପାରିବ।